ନା ଥିଲା ବାଜା, ନା ଥିଲା ବାହାଘର ବେଦୀ, ନା ଥିଲେ ବରଯାତ୍ରୀ। ନିଆରା ଢଙ୍ଗରେ ବାହା ହେଲେ ପ୍ରେମୀ ଯୁଗଳ। ଥାନା କାର୍ଯ୍ୟାଳୟ ପରିସରରେ ପରସ୍ପରକୁ ବରଣମାଳା ପିନ୍ଧାଇ ବାହା ହେଲେ। ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା କାର୍ଯ୍ୟାଳୟ ପରିସରରେ। ସୂଚନାନୁସାରେ, ଦୀର୍ଘ ଏକ ମାସ ହେବ ଫେରାର ଥିବା ଦୁଇ ପ୍ରେମୀ ଯୁଗଳ ସୁନୀଲ ମଲ୍ଲିକ ଏବଂ ସୁଶ୍ରୀ ସଙ୍ଗୀତା ସାହୁ ହଠାତ୍ କାହାକୁ କିଛି ନ ଜଣାଇ ନିକିରାଇ ଥାନା ପରିସରରେ ପହଞ୍ଚିଥିଲେ। ଆଉ ପ୍ରେମିକା ଥାନା ଅଧିକାରୀ ଜ୍ୟୋତି ପ୍ରକାଶ ସ୍ୱାଇଁଙ୍କ ଆଗରେ ସଫା ସଫା କହିଥିଲେ, ସୁନୀଲ ମୋତେ ଘରୁ ଅପହରଣ କରି ନେଇନଥିଲା, ବରଂ ମୁଁ ମୋ ଇଚ୍ଛାରେ ତାଙ୍କ ସହିତ ଘରୁ ଯାଇଥିଲି। ସୁନୀଲ ଦଳିତ ଜାତିର ହୋଇଥିବାରୁ ଜାତିଆଣ ଭେଦକୁ ନେଇ ଆମ ଘରେ ଦୁଇ ଜଣଙ୍କ ବିବାହକୁ ସ୍ୱୀକୃତି ଦେଇନଥିଲେ। ତେଣୁ ଆମେ ଲୁଚିକି ବିବାହ କରିଛୁ ବୋଲି ସେ କହିଥିଲେ। ପରେ ଥାନା ଅଧିକାରୀ ତୁରନ୍ତ ଉଭୟ ପରିବାର ସଦସ୍ୟଙ୍କୁ ଥାନାକୁ ଡକାଇଥିଲେ। ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଉଭୟ ପରସ୍ପରକୁ ବରଣମାଳା ପିନ୍ଧାଇ ବିବାହ କରିଥିଲେ।
ପୁଅ 20-25 ଦିନ ହେଲା ନିଖୋଜ ଥିଲା। ଏବେ ଆସି ଥାନାରେ ପହଞ୍ଚିଲି। ଥାନାରେ ପୁଅ ବୋଉର ବାହାର କରିକି ପୁଅ ବୋଉକୁ ଘରକୁ ନେଇକି ଯାଉଛି।
କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ମୋ ପୁଅ ମିଳୁନଥିଲା ଏଠି 20-25 ଦିନ ହେଲାଣି, ଆଜି ପହଞ୍ଚିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ତେବେ ସୁନୀଲ ଓ ସୁଶ୍ରୀ ସଙ୍ଗୀତାଙ୍କ ବାହାଘରକୁ ନେଇ ଉଭୟଙ୍କ ପରିବାର ଲୋକେ ଖୁସି ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।